ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଚକୋଲେଟ୍ କେକ୍। ଘରେ ଯେତିକି ଜିନିଷ ଅଛି ସେସବୁ ଆରେଞ୍ଜ କରିକି ମୁଁ ଗୋଟେ କେକ୍ ବନାଉଛି। ତ ଚାଲନ୍ତୁ, ଡେରି ନକରି ରେସିପି ଷ୍ଟାର୍ଟ କରିବା।
କେକ୍ ବନାଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ଏଇଠି 1 କପ୍ ମଇଦା ନେଇଛି। ଏଇଠି ହାଫ୍ କପ୍ ମିଲ୍କ ପାଉଡ଼ର ନେଇଛି। ଏଇଠି ହାଫ୍ କପ୍ କୋକୋ ପାଉଡ଼ର ନେଇଛି। ଏଇଠି 1 କପ୍ ଚିନି ନେଇଛି। ଏଇଠି 1 କପ୍ କ୍ଷୀର ନେଇଛି। ଏଇଠି ହାଫ୍ କପ୍ ଅଏଲ୍ ନେଇଛି। ଏଇଥିରେ ହାଫ୍ ଟି ସ୍ପୁନ୍ ବେକିଂ ସୋଢ଼ା ନେଇଛି। ତ ଏଇଥିରେ 1 ଟି ସ୍ପୁନ୍ ବେକିଂ ପାଉଡ଼ର ନେଇଛି। Baking powder 1 tea spoon, half tea spoon baking soda. ଏଇଥିରେ ମୁଁ 1 ଟି ସ୍ପୁନ୍ ସୁଜି ନେଇଛି। ସୁଜି ପକାଇଲେ ଟିକେ ଫୁଲିବ ଆଉ ଖାଇବାକୁ ଭଲ ଲାଗିବ, ତ ସେଥିପାଇଁ ନେଇଛି। ଏଇଠି ଗୋଟେ ମୁଁ ଲେମ୍ବୁ ନେଇଛି। ୟା ବଦଳରେ ଆପଣ ଭିନିଗାର କିମ୍ବା ଦହି ବି ନେଇପାରିବେ। ତ ଚାଲନ୍ତୁ, ଆମେ ଏବେ ବ୍ୟାଟର ବନେଇବା। ଏଇଠି ବ୍ୟାଟର ବନେଇବା ପାଇଁ ମୁଁ ଗୋଟେ ଛୋଟ ବାଉଲ ନେଇଛି। ଆପଣ ଯେକୌଣସି ପାତ୍ରରେ ବି ବନେଇ ପାରିବେ। ତ ମୁଁ ପ୍ରଥମେ ପକାଉଛି କ୍ଷୀର। ଅଏଲ୍ ପକାଉଛି। ତାପରେ ଚିନି ପକାଉଛି। ତ ଏସବୁକୁ ମୁଁ ହ୍ୟାଣ୍ଡ ବ୍ଲେଣ୍ଡରରେ ଭଲ ଭାବରେ ମିକ୍ସ କରିଦେଉଛି। ଆପଣ ଗ୍ରାଇଣ୍ଡ କରିପାରିବେ କିମ୍ବା ଇଲେକ୍ଟ୍ରିକ୍ ବ୍ଲେଣ୍ଡରରେ ବି ବ୍ଲେଣ୍ଡ କରିପାରିବେ। ତ ମୁଁ ହ୍ୟାଣ୍ଡ ବ୍ଲେଣ୍ଡରରେ ଭଲ ଭାବରେ ମିକ୍ସ କରିଦେଉଛି, ଯେମିତି ତା'ର ଚିନି ସବୁ ମେଲ୍ଟ ହେଇଯିବ ଭଲ ଭାବରେ। ତ ଦେଖନ୍ତୁ, ମୁଁ ଗୋଟେ 2 ମିନିଟ୍ ଯାଏଁ ଭଲ ଭାବରେ ତାକୁ ମେଲ୍ଟ କରିଦେଲି। ତ ମୁଁ ଆକୁ ଗୋଟେ ସାଇଡ଼କି ରଖିଦେଉଛି। ଏଇଠି ଦେଖନ୍ତୁ, ମୁଁ ଗୋଟେ ବାଉଲଟେ ଆଣିକି ମଇଦା ପକାଇ ଦେଉଛି। Milk powder, cocoa powder, baking powder, baking soda, ଏସବୁକୁ ମୁଁ ଭଲ ଭାବରେ ତାକୁ ଛନିରେ ଚଲେଇ ଦେଉଛି। ତା'ର ସବୁ ଲମ୍ସ ରହିବନି କି ମଇଳା ଯଦି ଥିବ ସବୁ ବାହାରି ପଡ଼ିବ। ତ ମୁଁ ଏସବୁକୁ ଭଲ ଭାବରେ ଚଲେଇ ଦେଲି। ତାପରେ ସ୍ପୁନ୍ ସାହାଯ୍ୟରେ ଭଲ ଭାବରେ ମିଶାଇ ଦେଉଛି। ତାପରେ ସୁଜିକୁ ପକାଇ ଦେଉଛି। ମୁଁ ବେକିଂ ସୋଢ଼ା କମ୍ ନେଇଥିଲି। ବେକିଂ ସୋଢ଼ା ବେଶୀ ନେଲେ ଦେହ ପାଇଁ ଭଲ ନାହିଁ, ତ ସେଥିପାଇଁ ମୁଁ ତା ବଦଳରେ ଟିକେ ସୁଜି ପକାଇ ଦେଉଛି। ସୁଜି ପକାଇଲେ ଫୁଲିବ ଆଉ ଖାଇବାକୁ ବି ଭଲ ଲାଗିବ, ତ ସେଥିପାଇଁ ମୁଁ ସୁଜି ପକାଉଛି। ଆପଣ ନ ପକାଇଲେ ବି ଚଳିବ। ତ ଏସବୁକୁ ମୁଁ ଭଲ ଭାବରେ ମିକ୍ସ କରିଦେଲି। ତ ବନେଇକି ରଖିଥିବା ବ୍ୟାଟରରେ ପକାଇକି ମୁଁ ତାକୁ ମିକ୍ସ କରିନେଉଛି। ତ ବ୍ୟାଟରରେ ମୁଁ ଢାଳି ଦେଉଛି। ହ୍ୟାଣ୍ଡ ବ୍ଲେଣ୍ଡରରେ ମୁଁ ଭଲ ଭାବରେ ମିକ୍ସ କରିଦେଉଛି।
ଆପଣ ଗ୍ରାଇଣ୍ଡ କରିପାରିବେ କିମ୍ବା ଇଲେକ୍ଟ୍ରିକ୍ ବ୍ଲେଣ୍ଡରେ ବି ବ୍ଲେଣ୍ଡ କରିପାରିବେ। ତ ମୁଁ ହ୍ୟାଣ୍ଡ ବ୍ଲେଣ୍ଡରରେ ମିକ୍ସ କରିଦେଉଛି ଭଲ ଭାବରେ। ତ ଦେଖନ୍ତୁ, ମୁଁ ମିକ୍ସ କରିଦେଲି, ତଥାପି ଟିକେ ଗାଢ଼ା ହେଇଗଲା। ତ ମୁଁ କିଛି କ୍ଷୀର ଆଣିକି ପୁଣି ଢାଳି ଦେଉଛି। ହ୍ୟାଣ୍ଡ ବ୍ଲେଣ୍ଡରରେ ଭଲ ଭାବରେ ତାକୁ ମୁଁ ମିକ୍ସ କରିନେଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମିକ୍ସ ହେଇଗଲା। ଦେଖନ୍ତୁ, ପୁରା କ୍ରିମି କ୍ରିମି ଦେଖାଯାଉଛି। ଦେଖନ୍ତୁ, ଦେଖନ୍ତୁ, ପୁରା ସାଇନିଂ ଆସୁଛି, କ୍ରିମି କ୍ରିମି ଦେଖାଯାଉଛି। ଦେଖନ୍ତୁ, ଦେଖନ୍ତୁ, କିଛି ବି ଲମ୍ସ ରହିନି, ପୁରା ଭଲ ଭାବରେ ମିକ୍ସ ହେଇଯାଇଛି। ମୁଁ 5-6 ମିନିଟ୍ ପୁରା ମିକ୍ସ କରିଲି ଭଲ ଭାବରେ। ଦେଖନ୍ତୁ, ଭଲ ଭାବରେ ମୁଁ ତାକୁ ମିକ୍ସ କରିଦେଲି। ଦେଖନ୍ତୁ, କେତେ କ୍ରିମି କ୍ରିମି ଦେଖାଯାଉଛି, ସାଇନିଂ ମାରୁଛି। ଦେଖନ୍ତୁ, ତାପରେ ଲେମ୍ବୁ ମୁଁ ଚିପୁଡ଼ିକି ପକାଇ ଦେଉଛି। ମୁଁ ଆଗରୁ ଲେମ୍ବୁ ପକାଇ ନଥିଲି, କାହିଁକିନା କ୍ଷୀରଟା ଛିଡ଼ିଯିବ, ତ ସେଥିପାଇଁ ମୁଁ ଲେମ୍ବୁ ପକାଇ ନଥିଲି। ଲେମ୍ବୁ ବଦଳରେ ଆପଣ ଭିନେଗାର କିମ୍ବା ଦହି ବି ପକାଇ ପାରିବେ। ତ ପୁଣି ମୁଁ ଏସବୁକୁ ଭଲ ଭାବରେ ମିକ୍ସ କରିଦେଉଛି। ତ ଦେଖନ୍ତୁ, ପୁରା ଭଲ ଭାବରେ ମୁଁ ମିକ୍ସ କରିଦେଇଛି। ଦେଖନ୍ତୁ, କେତେ ଭଲ ଭାବରେ କ୍ରିମି କ୍ରିମି ଦେଖାଯାଉଛି। ତ ଦେଖନ୍ତୁ, କେତେ ଭଲ ଭାବରେ ମୁଁ ତାକୁ ମିକ୍ସ କରିଦେଲି। ତ ଆକୁ ସାଇଡ଼ରେ ରଖିଦେଉଛି। ତ ନେକ୍ସଟ ପ୍ରୋସେସକୁ ଯିବା। ଏଇଠି ଦେଖନ୍ତୁ, ମୁଁ କେକ୍ ବନାଇବା ପାଇଁ ଗୋଟେ କେଟିନଟେ ନେଇଛି। ମାର୍କେଟରେ ଅତି ସହଜରେ ବର୍ତ୍ତନ ଦୋକାନରେ ମିଳିଯିବ। ଏହାର ହାଇଟ୍ ହେଉଛି 2.5 ଇଞ୍ଚ, ଏହାର ଲେନ୍ଥ ହେଉଛି 8 ଇଞ୍ଚ। ଏଇଠି ଦେଖନ୍ତୁ, ମୁଁ କେଟିନିରେ କିଛି ଅଏଲ୍ ଲଗେଇ ଦେଉଛି ବ୍ରସରେ। ବ୍ରସରେ ମୁଁ ଭଲ ଭାବରେ ଚାରିପଟେ ଲଗେଇ ଦେଉଛି। କେକ୍ ବାହାର କରିଲା ବେଳେ ମୋତେ ଯେମିତି ପ୍ରୋବ୍ଲେମ୍ ହେବନି। ପୁରା ଭଲ ଭାବରେ ମୁଁ ଲଗେଇ ଦେଉଛି ଚାରିପଟେ। ଏଇଠି ଦେଖନ୍ତୁ, ମୋ ପାଖରେ ଫଏଲ୍ ପେପର୍ ଥିଲା, ତ ତାକୁ ମୁଁ ପୁରା ଗୋଲ କରିକି ତାକୁ ମାପ ଅନୁସାରେ କାଟିକି ତା ତଳେ ଲଗେଇ ଦେଉଛି। ଆପଣ ୟା ବଦଳରେ ବେକିଂ ପେପର୍ ବି ପକାଇ ପାରିବେ। ତ ପୁଣି ମୁଁ ଅଏଲ୍ ଟିକେ ତା ତଳେ ପୁଣି ଲଗେଇ ଦେଉଛି, ଭଲ ଭାବରେ ଯେମିତି ରହିଯିବ, ବାହାରିବନି। ତ ତା ଉପରେ ପୁଣି ମୁଁ ଭଲ ଭାବରେ ବ୍ରସରେ ଚାରିପଟେ ଅଏଲ୍ ଲଗେଇଦେଲି। ତ ବନେଇକି ରଖିଥିବା ବ୍ୟାଟରକୁ ପୁଣି ଥରେ ଭଲ ଭାବରେ ମିକ୍ସ କରିଦେଉଛି। ତଳେ ଜମି ଯାଇଥିବ, ତ ସେଥିପାଇଁ ମୁଁ ଭଲ ଭାବରେ ମିକ୍ସ କରିଦେଉଛି। ତାପରେ ମୁଁ ଏଇ କେଟିନିରେ ଢାଳି ଦେଉଛି। ତ ମୁଁ ସବୁ ବ୍ୟାଟର କେଟିନିରେ ଢାଳିଦେଲି। ତ ମୁଁ ଏମିତି ଟିକେ ବାଡ଼େଇ ଦେଉଛି, ତାର ଯେମିତି ଗ୍ୟାପ୍ ରହିବନି।
ତ ମୁଁ କେଟିନିକୁ ନେଇକି ମାଇକ୍ରୋୱେଭରେ ରଖିଦେଉଛି। ଏଇଠି ଦେଖନ୍ତୁ, ମୁଁ ସବୁବେଳେ କେକ୍ ବନେଇଥାଏ 160 ଡିଗ୍ରୀ ସେଲସିୟସରେ। ତ ସେତିକିରେ ହିଁ ବସେଇ ନେଉଛି। ତ ଅଧା ଘଣ୍ଟା ଟାଇମ୍ ଦେଉଛି। ଦେଖନ୍ତୁ, ତ ଏବେ ଅଧଘଣ୍ଟା ହେଇଗଲା। ତ ମୁଁ ତାକୁ ବାହାର କରିଦେଉଛି ମାଇକ୍ରୋୱେଭରୁ। ଏଇଠି ଦେଖନ୍ତୁ, ମୁଁ କେକ୍କୁ ଟିକେ ଚେକ୍ କରିନେଉଛି ହେଇଛି କି ନାହିଁ ଟୁଥ୍ ପିକ୍ରେ। ଦେଖନ୍ତୁ, ଟୁଥ୍ ପିକ୍ରେ ଟୋଟାଲି ଲାଗୁନି, ତା ମାନେ କେକ୍ଟା ପରଫେକ୍ଟ ହେଇଯାଇଛି। ଏଇଠି ଦେଖନ୍ତୁ, ମୁଁ ଆକୁ 10-15 ମିନିଟ୍ ଏମିତି ରଖିଦେଉଛି ଥଣ୍ଡା ହେବାକୁ। ତାକୁ କଭର୍ ଦେଇକି ରଖିଦେଉଛି, ସ୍ମୁଥ୍ ହେଇକି ରହିବ। ତ 10-15 ମିନିଟ୍ ଏବେ ହେଇଗଲାଣି, ଭଲ ଭାବରେ ଥଣ୍ଡା ହେଇଯାଇଛି। ତ ମୁଁ ବାହାର କରିଦେଉଛି ତାକୁ। ଏଇଠି ଦେଖନ୍ତୁ, ମୁଁ ଚାକୁରେ କେକ୍ ଚାରିପଟୁ ଟିକେ ଏମିତି ଛଡ଼େଇ ନେଉଛି। କେକ୍ ବାହାର କରିଲା ବେଳେ ଯେମିତି ଭାଙ୍ଗିବନି, ଭଲ ଭାବରେ ବାହାରି ପଡ଼ିବ। ତାପରେ ଗୋଟେ ପ୍ଲେଟ୍ ନେଇକି ପ୍ଲେଟ୍କୁ ମୁଁ ଟ୍ରାନ୍ସଫର୍ କରିଦେଉଛି। ତ ଦେଖନ୍ତୁ, ମୁଁ କେଟିନଟାକୁ ଟିକେ ଏମିତି ହାତରେ ବାଡ଼େଇ ଦେଉଛି, କେକ୍ ଲାଗିଥିଲେ ବାହାରି ପଡ଼ିବ ଭଲ ଭାବରେ। ଦେଖନ୍ତୁ, ୱାଓ, କେତେ ସୁନ୍ଦର ଭଲ ଭାବରେ କେକ୍ ରେଡ଼ି ହେଇଯାଇଛି। ଦେଖନ୍ତୁ, କେଟିନିରେ ଟୋଟାଲି ଲାଗିନି। ତ ମୁଁ ଏଇ ଫଏଲ୍ ପେପରକୁ ଭଲ ଭାବରେ ବାହାର କରିଦେଉଛି କେୟାରଫୁଲି। ଦେଖନ୍ତୁ, କେତେ ଭଲ ଭାବରେ କେକ୍ ଆମର ରେଡ଼ି ହେଇଗଲା। ଦେଖନ୍ତୁ, ଗୋଟେ ଛୋଟ ବାଉଲଟେ ନେଇକି ମୁଁ ଚକୋଲେଟ୍କୁ ଡେକୋରେଟ୍ କରିବା ପାଇଁ ଚକୋଲେଟ୍ ସିରପ୍ ଟିକେ ବନେଇ ନେଉଛି। ଚିନି ପକେଇଲି, କ୍ଷୀର ପକେଇଲି, କୋକୋ ପାଉଡ଼ର, କିଛି ଅଏଲ, ଏସବୁକୁ ମୁଁ ଭଲ ଭାବରେ ହ୍ୟାଣ୍ଡ ବ୍ଲେଣ୍ଡରରେ ଭଲ ଭାବରେ ମିକ୍ସ କରିଦେଉଛି। ଆପଣ ଗ୍ରାଇଣ୍ଡ କରିପାରିବେ କିମ୍ବା ଇଲେକ୍ଟ୍ରିକ୍ ବ୍ଲେଣ୍ଡରରେ ବି ବ୍ଲେଣ୍ଡ କରିପାରିବେ। ତ ମୁଁ ଏଇ ହ୍ୟାଣ୍ଡ ବ୍ଲେଣ୍ଡରରେ ଭଲ ଭାବରେ ମିକ୍ସ କରିଦେଉଛି। ତ ଦେଖନ୍ତୁ, ମୁଁ ଭଲ ଭାବରେ ମିକ୍ସ କରିଦେଇଛି। ଦେଖନ୍ତୁ, ଆପଣ ଏତିକି କ୍ୱାଣ୍ଟିଟିରେ ହିଁ କରିବେ, ବେଶୀ ପାଣିଆ କରିବେନି କି ବେଶୀ ଗାଢ଼ା କରିବେନି। ତ ମୁଁ ତାକୁ ସାଇଡ଼ରେ ରଖିଦେଉଛି। ଦେଖନ୍ତୁ, କେକ୍ କେତେ ଭଲ ଦେଖାଯାଉଛି, କେତେ ସ୍ମୁଥ୍ ଦେଖାଯାଉଛି। ଦେଖନ୍ତୁ, ଘରେ ଯେତିକି ଜିନିଷ ଥିଲା ସେସବୁକୁ ମୁଁ ଆରେଞ୍ଜ କରିକି ଚକୋଲେଟ୍ କେକ୍ କେତେ ଭଲ ଭାବରେ ରେଡ଼ି କରିଦେଲି। ତ ମୁଁ ଏଇ ପ୍ଲେଟ୍କୁ ତାକୁ ଓଲଟେଇ ଦେଉଛି। ଦେଖନ୍ତୁ, କେତେ ଭଲ ଭାବରେ କେତେ ପରଫେକ୍ଟ ହେଇଛି କେକ୍। ଦେଖନ୍ତୁ, ତ ଆକୁ ମୁଁ ବନେଇକି ରଖିଥିବା ସିରପକୁ ଡେକୋରେଟ୍ କରିଦେଉଛି। ଏମିତି ଡେକୋରେଟ୍ କରିଲେ ଭଲ ଦେଖାଯିବ, ଖାଇବାକୁ ବି ଭଲ ଲାଗିବ। ତ ମୁଁ ଆକୁ ଭଲ ଭାବରେ ଚାରିପଟେ ଏମିତି ଲଗେଇ ଦେଉଛି। ମାର୍କେଟ ଯିବା କ'ଣ ଦରକାର କହିଲେ? କେତେ କମ୍ ସମୟରେ ମୁଁ କେକ୍ ବନେଇକି ରେଡ଼ି କରିଦେଲି। ଦେଖନ୍ତୁ, ଆପଣ ଏଇ ଟିପ୍ସ ଗୁଡ଼ିକ ଫଲୋ କରିକି ଘରେ ନିଶ୍ଚୟ ବନାନ୍ତୁ। ମୋ ସହିତ ଆପଣଙ୍କ ଅନୁଭବକୁ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ।
ଏଇଠି ଦେଖନ୍ତୁ, ମୋ ପାଖରେ ଓରିଓ ବିସ୍କେଟ୍ ଥିଲା, ତ ତାକୁ ମୁଁ କ୍ରସ୍ କରିକି ଏମିତି ଚାରିପଟେ, କେକ୍ ଚାରିପଟେ ଏମିତି ଡେକୋରେଟ୍ କରିଦେଉଛି, ଭଲ ଦେଖାଯିବ। ଆପଣ ଚକୋ ଚିପ୍ସ କିମ୍ବା ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଡେକୋରେଟ୍ କରିପାରିବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୁଁ ଡେକୋରେଟ୍ କରିଦେଲି, କେତେ ଭଲ ଦେଖାଯାଉଛି ଦେଖନ୍ତୁ। ଦେଖନ୍ତୁ, କେତେ ଭଲ ଦେଖାଯାଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ମୁଁ ଭଲ ଭାବରେ ଡେକୋରେଟ୍ କରିଦେଲି। ଦେଖନ୍ତୁ, ଏକଦମ ମାର୍କେଟ ପରି। ମାର୍କେଟ ଯିବା କ'ଣ ଦରକାର କହିଲେ? ଘରେ ଯେତିକି ଜିନିଷ ଥିଲା ସେସବୁ ଆରେଞ୍ଜ କରିକି କେତେ ଭଲ ଭାବରେ କେତେ ସୁନ୍ଦର କେକ୍ ମୁଁ ବନେଇକି ରେଡ଼ି କରିଦେଲି। ତ ମୁଁ ଏଇ ଚାକୁରେ ମୁଁ ଟିକେ କାଟିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ସ୍ମୁଥ୍ ହେଇଛି। ଦେଖନ୍ତୁ, କେତେ ଭଲ ଭାବରେ ସ୍ମୁଥ୍ ହେଇଛି, ପୁରା ପରଫେକ୍ଟ ହେଇଛି। ଦେଖନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, କେତେ ସ୍ମୁଥ୍ ହେଇଛି ଦେଖନ୍ତୁ। ତ ମୁଁ ଏଇ ସ୍ପୁନରେ ତାକୁ ଟିକେ କାଟିକି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, କେତେ ସ୍ମୁଥ୍ ହେଇଛି, କେତେ ଭଲ ଭାବରେ ପୁରା କେକ୍ ବନିକି ରେଡ଼ି ହେଇଗଲା। ଦେଖନ୍ତୁ। ଦେଖନ୍ତୁ, କେତେ ସ୍ମୁଥ୍ ହେଇଛି। ଦେଖନ୍ତୁ, କେତେ ଭଲ ହେଇଛି କେକ୍ଟି। ଦେଖନ୍ତୁ, ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ ଏଇ ରେସିପିଟି।
ଆଶା କରୁଛି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରନ୍ତୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖକୁ ଜଲ୍ଦି ପଳାଇବ। ମୋ ଚ୍ୟାନେଲର ନାଁ ହେଉଛି ଆଲୋକ ଲାଇଫ୍ ଷ୍ଟାଇଲ୍ ଇନ୍ ଓଡ଼ିଆ। ତ ମୁଁ ଏବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।